ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଜ୍ଞାନ ବିଷୟରେ ଆମେ ବହୁବାର ପୂର୍ବରୁ ଚର୍ଚ୍ଚା କରିଛେ। ଜ୍ଞାନ ବିଷୟରେ ଆପଣଙ୍କୁ ଅଧିକ ଅବଗତ କରିବାର ବି ଆବଶ୍ୟକତା ନାହିଁ। ମୁଁ ଜାଣିଛି, ମୋ ଆଗରେ ଯେଉଁମାନେ ଅଛନ୍ତି ସମସ୍ତେ ଜ୍ଞାନ ଆହରଣ କରିଛନ୍ତି, ସମସ୍ତେ ଜ୍ଞାନକୁ ଚିହ୍ନିଛନ୍ତି। ବ୍ୟକ୍ତିବିଶେଷ କଥା କହୁନି, ମୁଁ କହୁଛି ଏମିତି ଗୋଟେ ଜ୍ଞାନ କଥା ଯିଏ ଆମକୁ ଆମ ଭବିଷ୍ୟତ ସହ ପରିଚିତ କରାଏ, ଯିଏ ଆମକୁ ଆମ ସହିତ ପରିଚିତ କରାଏ, ଯିଏ ଆମ ପରିଚୟକୁ ବିଶ୍ୱ ଦରବାରରେ ଉପସ୍ଥାପନ କରିବାରେ ସହାୟକ ହୁଏ। ଯେଉଁଠାରେ ଜ୍ଞାନ ଅଛି, ସେଠାରେ ବି ଆପଣ ଜାଣିଛନ୍ତି ଉନ୍ନତି ଅଛି। ଯେଉଁଠାରେ ଶିକ୍ଷା ଅଛି, ସେଠାରେ ଭବିଷ୍ୟତ ଅଛି। ଆଜି ଏମିତି ଗୋଟେ ଅବସର ଆମ ସମସ୍ତଙ୍କୁ ଏକତ୍ରିତ କରିଛି, ଯେଉଁଠି ଆମେ ଭବିଷ୍ୟତର ଚର୍ଚ୍ଚା କରିବା, ତା ସହ ଆଜିର ପିଢ଼ିକୁ ପରଖିବା, ସେମାନଙ୍କ ପାରଦର୍ଶିତାକୁ ପରଖିବା, ପରାକାଷ୍ଠାକୁ ଦେଖିବା, ତା ସହିତ ପରିଶ୍ରମକୁ ମଧ୍ୟ ଦେଖିବା ଏବଂ ସେଇମାନେ କେମିତି ପରପିଢ଼ିଙ୍କ ପାଇଁ ଗୋଟେ ଉଦାହରଣ ସାଜିପାରିବେ, ସେ ନେଇକି ମଧ୍ୟ ଆମେ ଜାଣିବା। ଆଜିର ଏହି ଆୟୋଜନ କେବଳ ଗୋଟେ କାର୍ଯ୍ୟକ୍ରମ ନୁହଁ, ଏହା ହେଉଛି ଶିକ୍ଷା, ନବଚିନ୍ତନ, ନେତୃତ୍ୱ ଏବଂ ଭବିଷ୍ୟତ ଗଢ଼ିବାର ଗୋଟେ ସୁନ୍ଦର ପ୍ରୟାସ। ନ୍ୟୁଜ୍ 18 ଓଡ଼ିଆ ପ୍ରାୟୋଜିତ ଏଜୁକେସନ୍ କନକ୍ଲେଭ୍ 2026 in association with Rotary Club of Bhubaneswar Elite। ଆମ ସହିତ ବର୍ତ୍ତମାନ ସନ୍ଧ୍ୟାର ସମ୍ମାନିତ ଅତିଥି Honourable Governor of Odisha Doctor Haribabu Kambhampati ଆମ ଗହଣରେ ପହଞ୍ଚି ଯାଇଛନ୍ତି। It's a matter of immense pride and honour for us to welcome the Honorable Governor of Odisha, Dr. Haribabu Kambhampati, to this prestigious Education Conclave 2026. Ladies and gentlemen, may I request everyone to welcome the Honorable Governor with a huge round of applause. ଆମ ଦେଶ ଏବଂ ଆମ ଜାତି ସର୍ବାଗ୍ରେ, ସେଥିପାଇଁ ଜାତୀୟ ସଙ୍ଗୀତ ଗାନରୁ ଆରମ୍ଭ କରିବା ଏ କାର୍ଯ୍ୟକ୍ରମକୁ ଏବଂ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ସମସ୍ତଙ୍କୁ ଅନୁରୋଧ କରିବି ଠିଆ ହେବା ପାଇଁ। ଏବେ ଅନୁରୋଧ କରିବି ନ୍ୟୁଜ୍ 18 ଓଡ଼ିଆର ଏଡିଟର ନରେନ୍ଦ୍ର ଜେନା ଏବଂ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଏଲିଟ୍ର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 2025-26 ମନୋଜ କୁମାର ତ୍ରିପାଠୀଙ୍କୁ ମାନ୍ୟବର ରାଜ୍ୟପାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବାକୁ।
ନମସ୍କାର, ଜୟ ଜଗନ୍ନାଥ। Honorable Governor of Odisha, Dr. Haribabu Kambhampati ji, respected Rotary International District Governor Shri Manoj Kumar Tripathi ji, respected Minister Shri Sampat Chandra Swain ji, distinguished guests on and off the dais, esteemed educators, students, and my dear friends. Shubha Sandhya. ନ୍ୟୁଜ୍ 18 ଓଡ଼ିଆର ଏଜୁକେସନ୍ ଏମିନେନ୍ସ କନକ୍ଲେଭ୍ 2026ରେ ଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ହୃଦୟର ସହ କୃତଜ୍ଞତା ଜଣାଉଛି। I extend my heartfelt gratitude to Honorable Governor Dr. Haribabu Kambhampati ji for sparing your valuable time to be with us today. Sir, your dedication to public service, education, innovation, and social welfare continues to inspire countless people across Odisha and the nation. Sir, your focus on technology-driven governance, rural development, and strengthening public infrastructure will always be remembered. Rotary District Governor Shri Manoj Kumar Tripathi ଜୀଙ୍କୁ ମଧ୍ୟ ମୁଁ ସାଦର ସ୍ୱାଗତ ଜଣାଉଛି। ଅନରେବଲ୍ ମିନିଷ୍ଟର ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ମୁଁ ମଧ୍ୟ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ନ୍ୟୁଜ୍ 18 ଓଡ଼ିଆ କେବଳ ଖବର ପରିବେଷଣରେ ବିଶ୍ୱାସ ରଖେ ନାହିଁ, ବରଂ ସମାଜ ଗଠନର ଏକ ସାରଥୀର ଭୂମିକା ନେବାକୁ ଉଦ୍ୟମ କରିଛି। ଶିକ୍ଷା ହେଉଛି ଆମ ସମାଜର ମେରୁଦଣ୍ଡ। ଆଜିର ସମୟରେ ଯେତେବେଳେ ଶିକ୍ଷା କ୍ଷେତ୍ରରେ ଜାତୀୟ ଶିକ୍ଷାନୀତି ଏବଂ ଡିଜିଟାଲ କ୍ରାନ୍ତି ଭଳି ବଡ଼ ପରିବର୍ତ୍ତନ ଆସୁଛି, ସେତେବେଳେ ଗଣମାଧ୍ୟମ ଏବଂ ଶିକ୍ଷାବିତ୍ମାନଙ୍କ ମଧ୍ୟରେ ଏକ ସମନ୍ୱୟ କିମ୍ବା ବୁଝାମଣା ରଖିବା ଦରକାର ବୋଲି ଆମେ ବିଶ୍ୱାସ କରୁ। ବିକଶିତ ଓଡ଼ିଶା ଏବଂ ସ୍କିଲ୍ଡ ଓଡ଼ିଶାକୁ ନେଇ ଯେଉଁ ସ୍ୱପ୍ନ ଆମେ ଦେଖୁଛୁ, ତାହାକୁ ସାକାର କରିବା ପାଇଁ ଆମ ଗ୍ରାମାଞ୍ଚଳରୁ ଆରମ୍ଭ କରି ପ୍ରତ୍ୟେକଟି ପିଲା ପାଖରେ କେମିତି ପହଞ୍ଚି ପାରିବ, ତାହା ହିଁ ଆମର ମୂଳ ଲକ୍ଷ୍ୟ ହେବା ଦରକାର ଏବଂ ଏ ଦିଗରେ ନ୍ୟୁଜ୍ 18 ଓଡ଼ିଆ କାମ କରିବ ବୋଲି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ପୁଣି ଥରେ ମୁଁ ମାନ୍ୟବର ରାଜ୍ୟପାଳ, ମନ୍ତ୍ରୀ ମହୋଦୟ ଏବଂ ସମସ୍ତଙ୍କୁ ଏହି କନକ୍ଲେଭରେ ଯୋଗ ଦେଇଥିବାରୁ କୃତଜ୍ଞତା ଜଣାଉଛି। Thank you. ନମସ୍କାର।
ଏବେ ସମ୍ବର୍ଦ୍ଧନାର ପର୍ବ ଆରମ୍ଭ କରିବା। ଟାଇମ୍ ଅଫ୍ ଆପ୍ରିସିଏସନ୍। କିଛି ଏମିତି ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନ ଅଛନ୍ତି, ଯେଉଁମାନେ ତଳ ସ୍ତରରୁ କାମ କରିଛନ୍ତି, ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ତ ଦେଖାଇଛନ୍ତି, ତା ସହ ଏମିତି କିଛି ମୂଲ୍ୟବାନ ରତ୍ନ ତିଆରି କରିଛନ୍ତି, ଯେଉଁମାନେ ରାଜ୍ୟର ନାମ ଦେଶ ବିଦେଶରେ ଉଜ୍ଜଳ କରିଛନ୍ତି, ପିଲାମାନଙ୍କର ଭବିଷ୍ୟତ ତ ଗଢ଼ିଛନ୍ତି, ତା ସହିତ ସେମାନଙ୍କୁ ଦେଶ ବିଦେଶରେ ପରିଚୟ କରିବାର ଗୋଟେ ସୁନ୍ଦର ମାଧ୍ୟମ ସାଜିଛନ୍ତି। ସେହି କ୍ରମରେ କ୍ୟାଟାଗୋରୀ ହେଉଛି ଚାମ୍ପିୟନ୍ ଅଫ୍ ସ୍କିଲ୍ ଡେଭଲପମେଣ୍ଟ ଏବଂ ଏଥିପାଇଁ ଚୟନ ହୋଇଛନ୍ତି, ସମ୍ମାନିତ ହେବେ ୱାର୍ଲଡ ସ୍କିଲ୍ ସେଣ୍ଟର ଭୁବନେଶ୍ୱର। ଏଥିପାଇଁ ଅନୁରୋଧ କରିବି ଶ୍ରୀ ରଶ୍ମିରଞ୍ଜନ ମହାପାତ୍ର, ସିଇଓ ୱାର୍ଲଡ ସ୍କିଲ୍ ସେଣ୍ଟରରୁ ଡାଏସ୍ ଉପରକୁ ଆସିବା ପାଇଁ ଅନୁରୋଧ କରିବି। May I request to the Honourable Governor to felicitate institutions and individuals on the dais. Bhubaneswar ସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ର ବା ୱାର୍ଲଡ ସ୍କିଲ୍ ସେଣ୍ଟରରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ଅଛି। ଏହା ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ଥାପିତ ଭାରତର ଏକ ଅଗ୍ରଣୀ ଏବଂ ପ୍ରମୁଖ ଦକ୍ଷତା ବିକାଶ ଅନୁଷ୍ଠାନ। ଏହା ସିଙ୍ଗାପୁରର ଆଇଟିଇଏସ୍ ସହଯୋଗରେ ପରିଚାଳିତ ହେଉଛି। Next category, Technical Education Excellence Award ଏବଂ ଏଥିପାଇଁ ସମ୍ମାନିତ ହେବେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଭୁବନେଶ୍ୱରରୁ ପ୍ରିନ୍ସିପାଲ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଡକ୍ଟର ରଜତ ପାଣିଗ୍ରାହୀଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଏହି ସରକାରୀ ଅନୁଷ୍ଠାନ 1978 ମସିହାରେ ପ୍ରତିଷ୍ଠା ହୋଇଥିଲା, ଯାହା ଏଆଇସିଟିଇ ଦ୍ୱାରା ଅନୁମୋଦିତ ଏବଂ ଏସ୍ସିଟିଇ ବିଟି ଓଡ଼ିଶା ସହ ସମ୍ବନ୍ଧିତ। Next category, Unsung Hero in Education World ଏବଂ ଏଥିପାଇଁ ଶ୍ରୀ ରତ୍ନାକର ସାହୁଙ୍କୁ ଅନୁରୋଧ କରିବି, ଯିଏକି ଅଛନ୍ତି ଆଶା ର ଫାଉଣ୍ଡର ଚେୟାରମ୍ୟାନ୍, ମଞ୍ଚ ଉପରକୁ ଆସିବା ପାଇଁ। ଶ୍ରୀ ରତ୍ନାକର ସାହୁ ଜଣେ ଏମିତି ବ୍ୟକ୍ତିବିଶେଷ, ଜଣେ ଡେଡିକେଟେଡ୍ ସୋସିଆଲ ଆକ୍ଟିଭିଷ୍ଟ ଏବଂ ଚାଇଲ୍ଡ ରାଇଟ୍ସ ଆଡଭୋକେଟ୍, ଯିଏକି ହଜାର ହଜାର ପିଲାଙ୍କ ଜୀବନ ଧାରଣର ମାନକୁ ଉନ୍ନତ କରିଛନ୍ତି। ଆମ ପାଠଶାଳା ମାଧ୍ୟମରେ ପିଲାଙ୍କୁ ଜେନେରାଲ ଏଜୁକେସନରେ ହାୟର ଷ୍ଟଡିଜ୍, ତା ସହ ଆଇଟିଆଇ, ଫାଇନ୍ ଆର୍ଟସ୍, ମ୍ୟୁଜିକ୍ରେ ବି ପାରଦର୍ଶୀ କରାଇ ପାରିଛନ୍ତି। ନିଜ ଦକ୍ଷତା ପାଇଁ 32 ଜଣ ପିଲା ବିଭିନ୍ନ ଇଣ୍ଡଷ୍ଟ୍ରିରେ ଅବସ୍ଥାପିତ ମଧ୍ୟ ହୋଇସାରିଛନ୍ତି। May I take the privilege to call upon Honorable Governor of Odisha State, Dr. Hari Babu Kambhampati, to put forth his keynote address. Please, sir.
Honorable Minister for Skill Development and Technical Education, Industries, Shri Sampath Chandra Swainji, Editor of News 18 Odia, Shri Narendranath Jenaji, Governor, Rotary, Shri Manoj Kumar Tripathi ji, District Governor, Rotary District, distinguished guests, ladies and gentlemen. It is indeed a pleasure to be part of this Education Eminence Conclave 2026 organized by News 18 Odia. I congratulate the organizers for bringing together distinguished minds to deliberate on the theme Viksit Odisha, Architecture of a Knowledge-Led Renaissance. The theme is both timely and deeply relevant as Odisha and the nation move steadily towards the shared aspirations of Viksit Odisha by 2036 and Viksit Bharat by 2047. Friends, we are living in an era where the strength of a society is no longer measured merely by the abundance of natural resources, but by the richness of Its knowledge, the creativity of its people, and the quality of its education. The future belongs to those societies that invest in human intellect, nurture innovation, and empower young minds with the right values and skills. In that sense, education is not simply a sector of governance, it is the very foundation upon which the destiny of a nation is built. Right education based knowledge transforms individuals into enlightened, responsible, and productive citizens. It develops human capital, encourages innovation, strengthens democratic values, and promotes social harmony. Education equips young minds with critical thinking, creativity, compassion, and confidence. It reduces poverty, bridges inequalities, improves health awareness, and opens pathways for dignity and opportunity. A society enriched by knowledge becomes more resilient, progressive, and humane. A nation empowered by education becomes globally competitive, technologically advanced, and culturally confident. Therefore, if we truly aspire to build a developed Odisha, our greatest investment must be in education, and Odisha today is scripting a remarkable story of transformation through education driven development. I commend the government of Odisha for according high priority to the education sector and for its determined efforts towards implementing the NEP 2020 in a comprehensive manner. The emphasis on mother tongue based learning, skill development, digital empowerment, research orientation, and multidisciplinary education reflects a visionary approach towards building a future ready generation. Initiatives such as Panchasakha Sikhya Setu and the Godabarisha Mishra Adarsha Prathamika Vidyalaya scheme are strengthening the foundations of school education across the state. Special attention to tribal education and inclusion through programs like Madho Singh Hath Karcha demonstrates the government's commitment that no child should be deprived of education due to social or economic barriers. The expansion of skill development initiatives and institutions such as the World Skill Center are preparing our youth not merely for jobs but for leadership in emerging sectors of the global economy. I think the organizers have rightly chosen the World Skill Center to be given the award today. These efforts are not merely administrative measures, they are investments in the intellectual wealth of society. They will strengthen the intellectual pool of Odisha, foster innovation and entrepreneurship, and contribute significantly towards the realization of Vikasit Odisha. Education, when combined with values, vision, and opportunity, has the power to transform an entire civilization. Friends, Odisha has always been a land of wisdom, Spirituality, and cultural brilliance. From the timeless teachings of Lord Jagannath's universal philosophy to the intellectual legacy of our saints, poets, and reformers, this soil has always celebrated learning and enlightenment. Today, we are called upon to carry forward that legacy into the modern age through a new renaissance powered by knowledge, technology, and innovation. In this context, I also appreciate News 18 Odia for organizing this important conclave. Media institutions play a significant role in shaping public consciousness. I think in today's world, today's India, media has a major role. We are facing the challenges because of West Asia conflict. We don't know when that issue is going to be resolved. Because of the problem of some two other countries in the world, now the entire world is facing the crisis, including India. You might have heard Honorable Prime Minister advising all the citizens to take a few steps. Keeping in view of these things, Lok Bhavan Odisha is implementing certain measures. We have replaced all petrol, diesel vehicles in the governor's carcade about a year ago. We are using only electrical vehicles. We are generating solar power on the rooftops of the Lok Bhavan buildings. I think from next month onwards, the campus is going to be net zero. That means we need not pay any electricity bill because we are generating our own power through solar energy. And Government of India is implementing beautiful scheme for the benefit of every house, for every citizen. That is Pradhan Mantri Surya Ghar Bijli Yojana. Every house can become a solar power generator. To install solar rooftop system, Government of India is providing for 3 kilowatt system about 78,000 rupees. Not only the Government of India's subsidy, Government of Odisha is implementing the subsidy scheme for rooftop scheme to the extent of 60,000 for 3 kilowatts. 3 kilowatts means you will be able to generate 12 units per day of power. I don't know how many of you have taken steps to install rooftop solar systems on your houses. But this is the time you think about installing these rooftop power systems, solar systems, to generate at least a part of the power what you consume. You generate something and contribute to the power generation. You shift your vehicle to electric vehicle, increase the power of the solar rooftop system. You generate electricity, you use the electricity to charge your electrical vehicle. Your total transport costs are going to be zero. You need not complain that crude is not available, the diesel and petrol costs are going to be increased. I think all these problems can be avoided by just simply taking 2-3 steps and follow them and follow the advice of Honorable Prime Minister. You will be saved of cost escalations. I sincerely appeal all the people to consider the appeal of Honorable Prime Minister and try to implement as far as possible.
Beyond journalism, platforms such as News 18 Odia are contributing meaningfully towards creating an informed, enlightened, and progressive society by initiating dialogues on education, development, and nation building. Such forums encourage the exchange of ideas, inspire young minds, and strengthen collective commitment towards social progress. As we move ahead, our universities, schools, research institutions, and policy makers must work together with a shared sense of purpose. We must create an ecosystem where innovation is encouraged, research is celebrated, and learning remains connected with the needs of society. Our youth should not merely seek employment, they should become creators of knowledge, builders of institutions, and architects of a better future. The journey towards Vikasit Odisha is not only an economic mission, it is a civilizational mission. It calls for renaissance of ideas, values, creativity, and collective aspirations. This renaissance must begin in our classrooms, flourish in our universities, and ultimately shape the soul of our society. I am confident that with the energy of our youth, the dedication of our teachers, the vision of our policy makers, and the collective will of our people, Odisha will emerge as a beacon of knowledge, innovation, and cultural confidence for the entire nation. Let this conclave become a catalyst for a new knowledge-led renaissance that inspires every young mind to dream, to innovate, and to serve society with excellence and integrity. Together, let us build an Odisha that is enlightened in thought, empowered through education, and prosperous through knowledge. Thank you. Vande Utkala Janani. Jai Hind.
Thank you so much, sir, for your gracious presence and the speech that has inspired many. ଆମ ସହିତ ମାନ୍ୟବର ରାଜ୍ୟପାଳ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ନିଜର ବ୍ୟସ୍ତବହୁଳତା ମଧ୍ୟରୁ ଟିକେ ସମୟ କାଢ଼ି ଆସିଲେ ଏବଂ ନ୍ୟୁଜ୍ 18 ଓଡ଼ିଆ ସହିତ ଏତେ ଗୁଡ଼ିଏ ବିଷୟ ସେୟାର କଲେ। ନିହାତି ଭାବରେ ଆପଣ ଆମ ସହିତ ଉପସ୍ଥିତ ରହିଲେ ସାର୍, ସେଥିପାଇଁ thank you so much. Your gracious presence has added great dignity and inspiration to today. ଜ୍ଞାନ ବିଷୟରେ ଆମେ ବହୁବାର ପୂର୍ବରୁ ଚର୍ଚ୍ଚା କରିଛେ। ଜ୍ଞାନ ବିଷୟରେ ଆପଣଙ୍କୁ ଅଧିକ ଅବଗତ କରିବାର ବି ଆବଶ୍ୟକତା ନାହିଁ। ମୁଁ ଜାଣିଛି, ମୋ ଆଗରେ ଯେଉଁମାନେ ଅଛନ୍ତି ସମସ୍ତେ ଜ୍ଞାନ ଆହରଣ କରିଛନ୍ତି, ସମସ୍ତେ ଜ୍ଞାନକୁ ଚିହ୍ନିଛନ୍ତି। ବ୍ୟକ୍ତିବିଶେଷ କଥା କହୁନି, ମୁଁ କହୁଛି ଏମିତି ଗୋଟେ ଜ୍ଞାନ କଥା, ଯିଏ ଆମକୁ ଆମ ଭବିଷ୍ୟତ ସହ ପରିଚିତ କରାଏ, ଯିଏ ଆମକୁ ଆମ ସହିତ ପରିଚିତ କରାଏ, ଯିଏ ଆମ ପରିଚୟକୁ ବିଶ୍ୱ ଦରବାରରେ ଉପସ୍ଥାପନ କରିବାରେ ସହାୟକ ହୁଏ। ଯେଉଁଠାରେ ଜ୍ଞାନ ଅଛି, ସେଠାରେ ବି ଆପଣ ଜାଣିଛନ୍ତି ଉନ୍ନତି ଅଛି। ଯେଉଁଠାରେ ଶିକ୍ଷା ଅଛି, ସେଠାରେ ଭବିଷ୍ୟତ ଅଛି। ଆଜି ଏମିତି ଗୋଟେ ଅବସର ଆମ ସମସ୍ତଙ୍କୁ ଏକତ୍ରିତ କରିଛି, ଯେଉଁଠି ଆମେ ଭବିଷ୍ୟତର ଚର୍ଚ୍ଚା କରିବା, ତା ସହ ଆଜିର ପିଢ଼ିକୁ ପରଖିବା, ସେମାନଙ୍କ ପାରଦର୍ଶିତାକୁ ପରଖିବା, ପରାକାଷ୍ଠାକୁ ଦେଖିବା, ତା ସହିତ ପରିଶ୍ରମକୁ ମଧ୍ୟ ଦେଖିବା ଏବଂ ସେଇମାନେ କେମିତି ପରପିଢ଼ିଙ୍କ ପାଇଁ ଗୋଟେ ଉଦାହରଣ ସାଜିପାରିବେ, ସେ ନେଇକି ମଧ୍ୟ ଆମେ ଜାଣିବା। ଏବେ ଅନୁରୋଧ କରିବି ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଅଭିଭାଷଣ ରଖିବାକୁ। Sir, please.
ଜୟ ଜଗନ୍ନାଥ। ଆଜି ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଯେଉଁ ନ୍ୟୁଜ୍ 18 ତରଫରୁ ଆୟୋଜନ କରାଯାଇଛି, ବିକଶିତ ଓଡ଼ିଶାର ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ। ଏଜୁକେସନ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ପାଇଁ ପଲିସି ମେକର, ଶିଳ୍ପପତି ଏବଂ ଶିକ୍ଷାବିତ୍, ଗଣମାଧ୍ୟମକୁ ଗୋଟିଏ ଛାତ ତଳେ ଏକାଠି କରିବା ନିଶ୍ଚିତ ଭାବରେ ଇଏ ଏକ ପ୍ରଶଂସନୀୟ ପଦକ୍ଷେପ। ବନ୍ଧୁଗଣ, ଗଣମାଧ୍ୟମ ହେଉଛି ସମାଜର ଚତୁର୍ଥ ସ୍ତମ୍ଭ। ସମାଜକୁ ବା ରାଜ୍ୟକୁ ବିକାଶ କ୍ଷେତ୍ରରେ ଆଗକୁ ନେବାକୁ ସରକାରଙ୍କର ଯେତିକି ଦାୟିତ୍ୱ, ଗଣମାଧ୍ୟମର ବି ମଧ୍ୟ ସେତିକି ଦାୟିତ୍ୱ ରହିଛି। ତେଣୁ ରାଜ୍ୟର ଶିକ୍ଷା କ୍ଷେତ୍ରକୁ ପ୍ରାଧାନ୍ୟ ଦେଇ ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ନ୍ୟୁଜ୍ 18କୁ ସାଧୁବାଦ ଜଣାଉଛି। ଗୋଟିଏ ଜନମଙ୍ଗଳକାରୀ ରାଷ୍ଟ୍ରର ପ୍ରଥମ ଦାୟିତ୍ୱ ହେଉଛି ତା'ର ନାଗରିକମାନଙ୍କର ଭବିଷ୍ୟତକୁ କିଭଳି ଭାବରେ ସରସ ଓ ସୁନ୍ଦର କରିବା ଏବଂ ନାଗରିକମାନଙ୍କର ଭବିଷ୍ୟତକୁ ସରସ ସୁନ୍ଦର କରିବା ପାଇଁ ଯଦି ଆମେ ଦେଖିବା, ତା'ର ଦୁଇଟି ପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ହେଉଛି, ଗୋଟିଏକୁ ଯଦି ଶିକ୍ଷା ଏବଂ ଅନ୍ୟଟି ହେବ ଦକ୍ଷତା ବିକାଶ। ଇଏ ଦୁଇଟି ହେଉଛି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଶିକ୍ଷା ସହିତ ଆମ ସରକାର ସବୁବେଳ ପାଇଁ ଆମେ ଦକ୍ଷତା ବିକାଶକୁ ଗୁରୁତ୍ୱ ଦେଉଛୁ। ଦକ୍ଷତା ବିକାଶକୁ ଏଥିପାଇଁ ଗୁରୁତ୍ୱ ଦେଉଛୁ, ଆମ ଯୁବକମାନଙ୍କୁ ଦକ୍ଷ, ସଶକ୍ତ, ଆତ୍ମନିର୍ଭର କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଜି ଆମେ ଏକବିଂଶ ଶତାବ୍ଦୀରେ ଆମେ ସମସ୍ତେ ପାଦ ଦେଇଛେ। ଏକବିଂଶ ଶତାବ୍ଦୀ ହେଉଛି ଯୁବଶକ୍ତିର ଶତାବ୍ଦୀ, କାରଣ ଅଧାରୁ ଅଧିକ ଯୁବକମାନେ ହିଁ ଏକବିଂଶ ଶତାବ୍ଦୀରେ ଏବେ ବସବାସ କରୁଛନ୍ତି। ଆମର ଲକ୍ଷ୍ୟ ଅଛି 2036 ବେଳକୁ ଯେତେବେଳେ ଆମେ ସମୃଦ୍ଧ ଓଡ଼ିଶା ଗଠନ କରିବା ବା 2047ରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ବିକଶିତ ଭାରତ ଗଠନ, ସେ ବିକଶିତ ଭାରତରେ କିଭଳି ଭାବରେ ବିକଶିତ ଓଡ଼ିଶାର ଆମେ ସୁନିଶ୍ଚିତତା ଆମର ଯୋଗଦାନ ରହିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ପ୍ରୟାସ କରାଯାଉଛି, ସେଥିରେ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଆମ ଓଡ଼ିଆ ଯୁବକମାନଙ୍କୁ ଦକ୍ଷ, ସଶକ୍ତ ଏବଂ ଆତ୍ମନିର୍ଭର କରିବା ପାଇଁ। ଓଡ଼ିଆ ଯୁବକ ଦକ୍ଷ, ସଶକ୍ତ, ଆତ୍ମନିର୍ଭର ହେଲେ ଆମେ ଆଗକୁ ବଢ଼ିପାରିବା। ଆମର ଯୁବକମାନଙ୍କୁ ଦକ୍ଷ, ସଶକ୍ତ କରିବା ପାଇଁ ସ୍କିଲ୍ ଇକୋସିଷ୍ଟମକୁ ସୁଦୃଢ଼ କରାଯାଉଛି। ସେ ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେଉ, ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ହେଉ କିମ୍ବା ନୂଆ ଓଡ଼ିଶା କାର୍ଯ୍ୟକ୍ରମ ହେଉ, ଇଏ ମାଧ୍ୟମରେ ଇଣ୍ଡଷ୍ଟ୍ରି ରେଡ଼ି ୱାର୍କଫୋର୍ସ ବନାଯାଉଛି। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ଦେଇଛନ୍ତି ଆମର ଓଡ଼ିଶାରେ ଏକ ନ୍ୟାସନାଲ୍ ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରତିଷ୍ଠା କରିବା ପାଇଁ। ୱାର୍ଲଡ ସ୍କିଲ୍ ସେଣ୍ଟର ଭୁବନେଶ୍ୱରରେ ଯେଉଁ ପ୍ରତିଷ୍ଠା ହେଇଛି, ସେଇଭଳି ଭାବରେ ପ୍ରିସିସନ୍ ଇଞ୍ଜିନିୟରିଂର ଆଉ ଏକ ୱାର୍ଲଡ ସ୍କିଲ୍ ସେଣ୍ଟର 2 ମଧ୍ୟ ଭୁବନେଶ୍ୱରରେ ଉଦ୍ଘାଟନ କରାଗଲା। ବ୍ରହ୍ମପୁର, ସମ୍ବଲପୁରରେ ମଧ୍ୟ ଆହୁରି ଦୁଇଟି ୱାର୍ଲଡ ସ୍କିଲ୍ ସେଣ୍ଟର ପ୍ରତିଷ୍ଠା ହେବ। ବିଭିନ୍ନ ଆଇଟିଆଇକୁ ଏବେ ଅପଗ୍ରେଡେସନ୍ କରାଯାଉଛି ଉତ୍କର୍ଷ ଆଇଟିଆଇ ଭାବରେ। କିଭଳି ଭାବରେ ସେ ଆଇଟିଆଇକୁ ଆହୁରି ଉନ୍ନତମାନର ଇନଫ୍ରାଷ୍ଟ୍ରକ୍ଚର ହେବ, ସେଠି ଇଣ୍ଡଷ୍ଟ୍ରି ସହିତ କୋଲାବରେସନରେ ପାଠ୍ୟକ୍ରମ ଦିଆଯିବ ଏବଂ ସେମାନଙ୍କୁ ସ୍କିଲ୍ କରାଯିବ। ଆଗରୁ ଯେଉଁଭଳି ଭାବରେ ଆମେ ସମସ୍ତେ ଭାବନ୍ତି, ଯାହାର ମାଟ୍ରିକୁଲେସନରେ ରେଜଲ୍ଟ ଖରାପ ହୁଏ ସେ ଆଇଟିଆଇକି ଯାଉ, କିନ୍ତୁ ଆମେ ଏବେ ଆଇଟିଆଇକୁ ଏଭଳି ଭାବରେ ସୁଦୃଢ଼ କରିବାକୁ ଯାଉଛୁ, ତା'ର ପ୍ରକ୍ରିୟା ଆରମ୍ଭ ହେଲାଣି ଯେ ଆଇଟିଆଇକୁ ନେଇକି ଯେମିତି ଛାତ୍ରଛାତ୍ରୀମାନେ କ୍ୟାରିୟର ଭାବରେ ବୈଷୟିକ ଶିକ୍ଷାକୁ ଆଡପ୍ଟ କରିବେ କ୍ୟାରିୟର ଭାବରେ ITI ଠାରୁ, ସେଇଭଳି ଭାବରେ ITI ଗୁଡ଼ାକୁ ସୁଦୃଢ଼ କରାଯାଉଛି ଉତ୍କର୍ଷ ITI ଭାବରେ। ଗତ କିଛି ଦିନ ତଳେ ଆମର ସେମିକନ୍ ଇଣ୍ଡିଆ 2025 ଆୟୋଜନ କରାଯାଇଥିଲା। ସେଠି ଆମର ପାରଲା ମହାରାଜ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନେ ସେମାନେ ଯେଉଁ ଚିପ୍ ପ୍ରସ୍ତୁତ କରିଥିଲେ, ସେ ଚିପ୍ ଆମର ମେକ୍ ଇନ୍ ଇଣ୍ଡିଆ ଚିପ୍ର, ମେଡ଼୍ ଇନ୍ ଇଣ୍ଡିଆ ଚିପ୍ର ସ୍ଥାନ ପାଇଲା। ଆମର ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯେଉଁ ଚିପ୍ ପ୍ରସ୍ତୁତ କରାଯାଇଥିଲା, ନିଶ୍ଚିତ ଭାବରେ ଇଏ ଆମ ସମସ୍ତଙ୍କ ପାଇଁ ଖୁସିର କଥା, ଗର୍ବ ଆଉ ଗୌରବର କଥା। ଏବଂ ଆମର CTTC ଭୁବନେଶ୍ୱରରେ ଆମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଉପକରଣ ତିଆରି କରାଯାଉଛି, ଯାହାକି ଆମର ସ୍ପେସ୍, ଆଭିଏସନ୍ ଏବଂ ଡିଫେନ୍ସ କ୍ଷେତ୍ରରେ ମଧ୍ୟ ବ୍ୟବହୃତ କରାଯାଉଛି। ଏ କ୍ଷେତ୍ରରେ ମଧ୍ୟ ଆମକୁ ସ୍କିଲିଂ କରାଯାଇ ତାଙ୍କୁ ବ୍ୟବସ୍ଥିତ ଢଙ୍ଗରେ ମଧ୍ୟ ସେମାନଙ୍କୁ ସ୍କିଲ୍ଡ କରାଯାଉଛି। ଏବଂ ତା ସହିତ ବିଭିନ୍ନ ନ୍ୟୁ ଏଜ୍ ସେକ୍ଟରରେ ଏବେ ଏବେ ଆମେ ଓଡ଼ିଶାରେ ସ୍କିଲିଂ କରାଯାଉଛି, କିଭଳି ଭାବରେ ଯୁବକମାନେ ଆହୁରି ପାରଙ୍ଗମ ହେବେ ସେଥିରେ। 2024ରେ ୱାର୍ଲଡ ସ୍କିଲ୍ କମ୍ପିଟିସନ୍ ହେଇଥିଲା। ସେଥିରେ ଆମ ରାଜ୍ୟରୁ ପାଖାପାଖି 15 ଜଣ ପାର୍ଟିସିପେଟ୍ କରିଥିଲେ। ସାରା ଭାରତବର୍ଷରେ 60 ଜଣ ସିଲେକ୍ସନ୍ ହେଇଥିଲା ବେଳେ ଆମ ରାଜ୍ୟରୁ 15 ଜଣ ପ୍ରତିଯୋଗୀ ସେଥିରେ ପାର୍ଟିସିପେଟ୍ କରିଥିଲେ ଏବଂ 2 ଜଣ ମଧ୍ୟ ସେଥିରେ ପଦକ ହାସଲ କରିଥିଲେ। କିନ୍ତୁ ଆମର 1/4 ଆମ ରାଜ୍ୟରୁ ସେତେବେଳେ ସେଠି ପାର୍ଟିସିପେଟ୍ କରିଥିଲେ। ଏବଂ ଏବେ ମଧ୍ୟ ଗତ କିଛି ଦିନ ତଳେ ଇଣ୍ଡିଆ ସ୍କିଲ୍ କମ୍ପିଟିସନ୍ ହେଇଥିଲା। ସେ ଇଣ୍ଡିଆ ସ୍କିଲ୍ କମ୍ପିଟିସନରେ ମଧ୍ୟ ଆମ ରାଜ୍ୟ ସାରା ଭାରତବର୍ଷରେ ପ୍ରଥମ ସ୍ଥାନ ମଧ୍ୟ ଅଧିକାର କଲା। 57 ଜଣ ଆମ ଓଡ଼ିଆ ଛାତ୍ରଛାତ୍ରୀମାନେ ସେଠି ପଦକ ହାସଲ କରିଥିଲେ, ବିଭିନ୍ନ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ପଦକ ହାସଲ କରିଥିଲେ, କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆମେ ମଧ୍ୟ ଓଡ଼ିଶା ସ୍କିଲ୍ କମ୍ପିଟିସନ୍ ଆୟୋଜନ ହେଇଥିଲା। ରିଜିଓନାଲ କମ୍ପିଟିସନରେ ମଧ୍ୟ ଆମେ ପ୍ରଥମ ହେଇଥିଲୁ। ରିଜିଓନାଲ କମ୍ପିଟିସନରେ ମଧ୍ୟ ଆମ ଓଡ଼ିଆ ଛାତ୍ରଛାତ୍ରୀମାନେ ଯେତିକି ପ୍ରାଇଜ୍ ପାଇଥିଲେ ବା ଯେତିକି ପଦକ ହାସଲ କରିଥିଲେ, ମେଡ଼ାଲ ହାସଲ କରିଥିଲେ, ଆମର ଅନ୍ୟ କୌଣସି ରାଜ୍ୟ ଆମ ପାଖରେ ମଧ୍ୟ ନଥିଲା। ତେଣୁ ଇଣ୍ଡିଆ ସ୍କିଲ୍ରେ ମଧ୍ୟ ଆମେ ପ୍ରଥମ ସ୍ଥାନ ଅଧିକାର କଲୁ। ତେଣୁ ଆମେ ସ୍କିଲ୍ ଇକୋସିଷ୍ଟମକୁ ସୁଦୃଢ଼ କରିବାରେ ଆମ ରାଜ୍ୟ ଏବେ ଅଗ୍ରଣୀ ଭୂମିକା ନିର୍ବାହ କରୁଛି। ତାକୁ ଆହୁରି କିଭଳି ଭାବରେ ଡିସେଣ୍ଟ୍ରାଲାଇଜ୍ କରାଯିବ, ସେଥିପାଇଁ ମଧ୍ୟ ଆମେ ତା'ର ବ୍ୟବସ୍ଥା କରୁଛୁ ବିଭିନ୍ନ ଜିଲ୍ଲାରେ। ଆମର ଲକ୍ଷ୍ୟ ଅଛି କିଭଳି ଭାବରେ ଆମର ଯୁବକମାନଙ୍କୁ ଆମେ ଆଗକୁ ବଢ଼ିବା ପାଇଁ ଯାହା ଆବଶ୍ୟକ, ଆମେ ତା ଉପରେ ଗୁରୁତ୍ୱ ଦେଇ କାମ କରୁଛୁ। ନିଶ୍ଚିତ ଭାବରେ ମୋର ଆଶା ଆଉ ବିଶ୍ୱାସ, ଯେଉଁ ପଦକ୍ଷେପ ସବୁ ସରକାରଙ୍କ ତରଫରୁ, ଆମ ବିଭାଗ ତରଫରୁ ନିଆଯାଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯୁବବର୍ଗକୁ ଦକ୍ଷ, ସଶକ୍ତ, ଆତ୍ମନିର୍ଭର କରାଇବାରେ ଆମେ ସଫଳ ହେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ରଖାଯାଇଛି, ସେଥିରେ ଯୁବବର୍ଗଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଯୁବକମାନଙ୍କ ପାଇଁ ଶିକ୍ଷା ଓ ଦକ୍ଷତା ବିକାଶ ଇଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ବା ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭାବରେ କାମ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର ଏ ଆବଶ୍ୟକତାକୁ ଅନୁଭବ କରି ନ୍ୟୁଜ୍ 18 ତରଫରୁ ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ନ୍ୟୁଜ୍ 18କୁ ସାଧୁବାଦ ଜଣାଉଛି। ଏଠି ଉପସ୍ଥିତ ଥିବା ସମସ୍ତ ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ମଞ୍ଚରେ ଉପସ୍ଥିତ ଥିବା ଆମର ମହାମହିମ ରାଜ୍ୟପାଳ ଆଜି ଏଠି ଆମ ସହିତ ଉପସ୍ଥିତ ଥିବାରୁ ତାଙ୍କୁ ବି ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ ଜ୍ଞାପନ କରି ମୋ ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଏବେ କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ତା ସହିତ ଆଉ କିଛି ସମ୍ମାନର ପର୍ବ, ସମ୍ବର୍ଦ୍ଧନାର ପର୍ବ ଆରମ୍ଭ କରିବା। ଏବଂ ସେହି କ୍ରମରେ ମୁଁ ବର୍ତ୍ତମାନ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଏବଂ ତାଙ୍କ ସହିତ ଉପସ୍ଥିତ ରହିବେ ଏମ୍ସର ex director doctor Ashok Mohapatra sir. ନିହାତି ଭାବରେ ସମ୍ବର୍ଦ୍ଧନାର ଏ ପର୍ବ ଏବଂ ସେ ପର୍ବକୁ ଆଗକୁ ନେବା ପାଇଁ ବର୍ତ୍ତମାନ କ୍ୟାଟେଗୋରୀ ରହୁଛି Emerging Engineering Institute of the Year ଏବଂ ଏଥିପାଇଁ ମୁଁ ଅନୁରୋଧ କରିବି Ganesh Institute of Engineering and ଟେକ୍ନୋଲୋଜିରୁ principal ଅଛନ୍ତି ଇଞ୍ଜିନିୟର ଆଶିକ ଇକବାଲ ସାର୍ଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଭୁବନେଶ୍ୱର ସ୍ଥିତ Ganesh Institute of Engineering and Technology କଥା ଯେତେବେଳେ ଆମେ କହୁଛେ, GIET, ଏହି ଘରୋଇ ଶିକ୍ଷାନୁଷ୍ଠାନ 2008 ମସିହାରେ ପ୍ରତିଷ୍ଠା ହୋଇଥିଲା ଏବଂ ଏହା ବର୍ତ୍ତମାନ ନିଜର ପିଲାଙ୍କର ଦକ୍ଷତା ବିକାଶ କ୍ଷେତ୍ରରେ କିପରି ଭାବରେ ଉନ୍ନତି କରିପାରିଛି, ବିଭିନ୍ନ ସୁଯୋଗ ଦେଉଛି। ବିଭିନ୍ନ ଘରୋଇ ଏବଂ ସରକାରୀ କ୍ଷେତ୍ରର କମ୍ପାନୀ ଗୁଡ଼ିକ କ୍ୟାମ୍ପସ୍ ସିଲେକ୍ସନ୍ ମାଧ୍ୟମରେ ପିଲାମାନଙ୍କୁ ଏଠି ନିଯୁକ୍ତି ପ୍ରଦାନ ମଧ୍ୟ କରାଯାଇପାରୁଛି। Next category Excellence in ଟେକ୍ନୋ ମ୍ୟାନେଜମେଣ୍ଟ ଏଜୁକେସନ୍ ପାଇଁ ରିଜନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟରୁ ଅନୁରୋଧ କରିବି ଡିରେକ୍ଟର ଡକ୍ଟର ପ୍ରୀତମ ପାଲକୁ ମଞ୍ଚାସୀନ ହେବା ପାଇଁ, ସମ୍ମାନ ଗ୍ରହଣ କରିବା ପାଇଁ ଅନୁରୋଧ। Regional college of management, RCM, ଓଡ଼ିଶାର ସର୍ବପୁରାତନ ଏବଂ ପ୍ରଥମ ମ୍ୟାନେଜମେଣ୍ଟ କଲେଜ ଏବଂ ଏହି କଲେଜ AICTE ଦ୍ୱାରା ଅନୁମୋଦିତ ଏବଂ ନ୍ୟାକ୍ ଓ ଅନ୍ତର୍ଜାତୀୟ ସ୍ତରରେ ACBSP ଦ୍ୱାରା ମାନ୍ୟତାପ୍ରାପ୍ତ ମଧ୍ୟ ଏବଂ ଏଠାରେ ପିଲାମାନଙ୍କ ପାଇଁ ଉନ୍ନତ ଜ୍ଞାନକୌଶଳ ସହ ଆଗକୁ ବଢ଼ିବାର ସ୍ୱତନ୍ତ୍ର ସୁବିଧା ସୁଯୋଗ ଉପଲବ୍ଧ ରହୁଛି। ନେକ୍ସଟ କ୍ୟାଟେଗୋରୀ ପାଇଁ ଅନୁରୋଧ କରିବି Excellence in School Education Emerging School ପାଇଁ ଶାନ୍ତନୁ ଇଂଲିଶ ମିଡିୟମ ସ୍କୁଲରୁ ସେକ୍ରେଟାରୀ ଶ୍ରୀ ଅଜୟ କୁମାର ଦାସ ଏବଂ ଡିରେକ୍ଟର କମ୍ ପ୍ରିନ୍ସିପାଲ ହିମାଂଶୁ ଭୂଷଣ ତ୍ରିପାଠୀଙ୍କୁ ମଞ୍ଚାସୀନ ହେବା ପାଇଁ, ସମ୍ମାନ ଗ୍ରହଣ କରିବା ପାଇଁ। ଶାନ୍ତନୁ ଇଂଲିଶ ମିଡିୟମ ସ୍କୁଲ ଗୋଟେ ଏମିତି ସ୍କୁଲ ଯାହାକି ବହୁତ କମ୍ ଦିନ ହେବ ପ୍ରତିଷ୍ଠିତ ହୋଇଛି, କିନ୍ତୁ ଏହାର ଯେମିତି ଭାବରେ ପାଠର ଧାରା ରହିଛି, ଶିକ୍ଷାଦାନର ଯେଉଁ ଧାରା ରହିଛି, ତା ଦ୍ୱାରା ବହୁ ପିଲାମାନେ ଆଗକୁ ବଢ଼ିବା କ୍ଷେତ୍ରରେ ଗୋଟେ ଭଲ ଭିତ୍ତିଭୂମି ପାଇପାରିଛନ୍ତି, ଗୋଟେ ଭଲ ପ୍ଲାଟଫର୍ମ ପାଇପାରିଛନ୍ତି। ସେଇଥିପାଇଁ ଅଶେଷ ଧନ୍ୟବାଦ। ନେକ୍ସଟ କ୍ୟାଟେଗୋରୀ ପାଇଁ ଅନୁରୋଧ କରିବି ବର୍ତ୍ତମାନ ଗାନ୍ଧୀ ଇଞ୍ଜିନିୟରିଂ କଲେଜକୁ ବେଷ୍ଟ ଅଟୋନୋମସ୍ ଟେକ୍ନିକାଲ ଇନଷ୍ଟିଟ୍ୟୁସନ କ୍ୟାଟେଗୋରୀରେ ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ମାନସ ରଞ୍ଜନ ପଣ୍ଡାଙ୍କୁ ମଞ୍ଚାସୀନ ହେବା ପାଇଁ, ସମ୍ମାନ ଗ୍ରହଣ କରିବା ପାଇଁ। ନେକ୍ସଟ କ୍ୟାଟେଗୋରୀ ଅଛି ଏକ୍ସେଲେନ୍ସ ଇନ୍ ଆଡଭାନ୍ସ ଲର୍ଣ୍ଣିଂ। ଏଥିପାଇଁ ଗିଫ୍ଟ ଅଟୋନୋମସ୍ କଲେଜକୁ ଚୟନ କରାଯାଇଛି ସମ୍ମାନିତ ହେବା ପାଇଁ ଏବଂ ଏଥିପାଇଁ ଅନୁରୋଧ କରିବି ଗିଫ୍ଟ ଅଟୋନୋମସ୍ କଲେଜର ଡିରେକ୍ଟର ଶ୍ରୀ ପତିତପାବନ ପଣ୍ଡା ସାର୍ଙ୍କୁ ମଞ୍ଚାସୀନ ହେବା ପାଇଁ, ସମ୍ମାନ ଗ୍ରହଣ କରିବା ପାଇଁ। ଗିଫ୍ଟ ଅଟୋନୋମସ୍ କଲେଜ ଏହାର CSE, EC, MECH, EE ଏବଂ ସିଭିଲ ଭଳି ବିଭିନ୍ନ ପ୍ରମୁଖ ବିଭାଗଗୁଡ଼ିକ NBA ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ଏହା ଭାରତ ସରକାରଙ୍କ DSIR ଦ୍ୱାରା ବୈଜ୍ଞାନିକ ଶିଳ୍ପ ଗବେଷଣା ସଂଗଠନ ବା SIRO ଭାବେ ମାନ୍ୟତା ପାଇଛି। କଲେଜରେ ସମୃଦ୍ଧ ପ୍ଲେସମେଣ୍ଟ ସେଲ୍ ବି ଅଛି, ଯାହା ପ୍ରତିବର୍ଷ ପ୍ରାୟ 90%ରୁ ଅଧିକ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ୍ ସିଲେକ୍ସନ ମାଧ୍ୟମରେ ଚାକିରି ଦେଇଥାଏ। ନେକ୍ସଟ କ୍ୟାଟେଗୋରୀ ପାଇଁ ଅନୁରୋଧ କରିବି ଏକାଡେମିକ୍ ଲିଡରସିପ୍ ଏକ୍ସେଲେନ୍ସ ଆୱାର୍ଡ ଏବଂ ଏହି କ୍ରମରେ ଡକ୍ଟର ସୁକାନ୍ତ ନନ୍ଦଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ, ଯିଏକି ଡିନ୍ ଅଛନ୍ତି ବିର୍ଲା ସ୍କୁଲ ଅଫ୍ ଲ ବିଜିୟୁର। ସମ୍ମାନିତ କରିବା ପାଇଁ ଅନୁରୋଧ କରିବି ଡକ୍ଟର ଅଶୋକ ମହାପାତ୍ର ସାର୍। ବିଭିନ୍ନ ସ୍ତରରେ ଶିକ୍ଷାଦାନର ଅନୁଭବ ଅଛି, 25ରୁ ଅଧିକ ବର୍ଷର ଗବେଷଣା କ୍ଷେତ୍ରରେ ମଧ୍ୟ ଅଭିଜ୍ଞତା ଅଛି ସାର୍ଙ୍କର। Thank you so much. Next category ଅଛି କ୍ୟାରିୟର ରେଡିନେସ୍ ଏକ୍ସେଲେନ୍ସ ଆୱାର୍ଡ ଏବଂ ଏହି କ୍ରମରେ ଦ କ୍ୱେଷ୍ଟକୁ ଚୟନ କରାଯାଇଛି ଏବଂ ଏଥିପାଇଁ ଦ କ୍ୱେଷ୍ଟର ଚେୟାରମ୍ୟାନ୍ ମିଷ୍ଟର ଚନ୍ଦ୍ରଭାନୁ ଭୂୟାଁଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହୋଇ ଆୱାର୍ଡ ଗ୍ରହଣ କରିବା ପାଇଁ। ଦ କ୍ୱେଷ୍ଟ ଯାହାକି 2007ରେ ସ୍ଥାପିତ ହୋଇଥିଲା, ବ୍ୟାଙ୍କିଂ, SSC, ରେଳବାଇ ଏବଂ OSSC, SCO ସାକ୍ଷାତକାର, ଅନ୍ୟାନ୍ୟ ସରକାରୀ ପରୀକ୍ଷା ପାଇଁ କୋଚିଂ ଏବଂ ପ୍ରତିଯୋଗିତାମୂଳକ ପ୍ରଶିକ୍ଷଣ ପ୍ରଦାନ କରି ଛାତ୍ରଛାତ୍ରୀମାନଙ୍କୁ ଜ୍ଞାନ ଏବଂ ଆତ୍ମବିଶ୍ୱାସ ପ୍ରଦାନ କରିଥାନ୍ତି। ଯୋଡ଼ାମୁଣ୍ଡ ଶିଶୁ କଥା ଜାଣିଥିବେ ଆପଣ ସମସ୍ତେ, ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ସାର୍ଙ୍କ ନିରୀକ୍ଷଣରେ ହିଁ ସାର୍ ନିଜେ ସେ ଅପରେସନ କରିଥିଲେ ଏବଂ ସେଥିପାଇଁ ସେ ବେଶ ଲୋକପ୍ରିୟ ହୋଇପାରିଛନ୍ତି ଏବଂ ସାର୍ଙ୍କୁ ସମସ୍ତେ ଜାଣିଛନ୍ତି ଭଲକରି। ଶିକ୍ଷା କଥା ଯେତେବେଳେ ଆମେ କହୁଛେ, ଶିକ୍ଷା କେବଳ ଗୋଟିଏ ଷ୍ଟ୍ରିମ୍ରୁ ଆସିନଥାଏ। କେବଳ ବହି ଭିତରେ ଶିକ୍ଷା ଦାନ କିମ୍ବା ଶିକ୍ଷା ଗ୍ରହଣ କରିବା ସୀମିତ ହୋଇକି ରହିନଥାଏ। ଅନୁରୋଧ କରି ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆର ଏଡିଟର ସାର୍ଙ୍କୁ। ଜ୍ଞାନ ଏବଂ ଉନ୍ନତିର କଥା ଆମେ କହୁଛେ, ଶିକ୍ଷା ଏବଂ ଭବିଷ୍ୟତର କଥା କହୁଛେ, ସେଇ କ୍ରମରେ ଆଗକୁ ବଢ଼ିବାର ପ୍ରତ୍ୟେକଟି ସ୍ତର କଥା କହୁଛେ। ଗୋଟିଏ ଗୋଟିଏ ସୋପାନ ଅତିକ୍ରମ କରି ସମସ୍ତେ ଆଗକୁ ବଢ଼ନ୍ତି ଏବଂ ସେଇ ସୋପାନରେ ଗୋଟିଏ ଗୋଟିଏ ମାଧ୍ୟମ ସାଜିଥାନ୍ତି ସେମାନଙ୍କର ଗୁରୁଜନ, ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ। ପରିବାରରେ ଅଭିଭାବକ ତ ପ୍ରଥମ ମାଧ୍ୟମ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆଗକୁ ବଢ଼ିବା କ୍ଷେତ୍ରରେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗୁରୁଜନମାନଙ୍କର ଗୋଟେ ଗୋଟେ ଉଲ୍ଲେଖନୀୟ ଅବଦାନ ରହିଥାଏ। ଏ ଟପରମାନଙ୍କ କେସ୍ରେ ମଧ୍ୟ ସେଇ ସମାନ ରହିଥାଏ। ଅଭିଭାବକମାନଙ୍କର ସେଇ ପ୍ରୟାସ ସେମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚେଇଥାଏ। ତେବେ ପ୍ରକୃତରେ ସେମାନେ ଟପର କେମିତି ବନନ୍ତି, ଏବେ ସେମାନଙ୍କ ମୁହଁରୁ ହିଁ ଆପଣ ଶୁଣନ୍ତୁ। ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୋ ସହଯୋଗୀ ଉଦିତକୁ ଅନୁରୋଧ କରିବି ଆସିବେ ଏବଂ ତାଙ୍କ ସହିତ ସିବିଏସ୍ଇ ଦଶମ ଶ୍ରେଣୀ ଟପର ଆଲିସା ବିଶ୍ୱାଳ ଅଛନ୍ତି, ଆଇସିଏସ୍ଇ ଦଶମ ଶ୍ରେଣୀ ଟପର ଶାଶ୍ୱତ ରାଜ ଅଛନ୍ତି ଏବଂ ଓଡ଼ିଶା ବୋର୍ଡ ଦଶମ ଶ୍ରେଣୀ ଟପର ଆଶୁତୋଷ ନାୟକ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ, ମଞ୍ଚାସୀନ ହେବେ।
ନମସ୍କାର, ଶୁଭ ସନ୍ଧ୍ୟା। ବର୍ଷ ସାରା ପରିଶ୍ରମ କରିବା ପରେ ପରୀକ୍ଷା ଆସେ ଆଉ ପରୀକ୍ଷାରେ ବର୍ଷର ପରିଶ୍ରମର ଭ୍ୟାଲ୍ୟୁ ମିଳେ ବା ଫଳ ମିଳେ। ରେଜଲ୍ଟ ଆସେ, ରେଜଲ୍ଟରେ କିଏ ଅଧିକ ପାଏ, କିଏ କମ୍ ପାଏ ଆଉ କିଏ ଟପ୍ପର ବନିଯାଆନ୍ତି। କିନ୍ତୁ ଉଦାହରଣ ସେଇମାନଙ୍କର ଦିଆଯାଏ ଯେଉଁମାନେ ଟପ୍ପର ହୁଅନ୍ତି କି ସେ କେମିତି ଟପ୍ପର ହେଲେ। ତାପରେ ପିଲାମାନଙ୍କ ଉପରେ ଟିକେ ଚାପ ବଢ଼ିଯାଏ। ଆଜି ଏଇ ମଞ୍ଚ ଉପରେ ମୋର ଯେଉଁ ବନ୍ଧୁମାନେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଏମାନଙ୍କର ପରିଚୟ ଆପଣ ବହୁତ ଭଲ ଭାବରେ ଏଇ ଭିତରେ ଜାଣିଥିବେ, କାରଣ ଏବେ ଏବେ ମ୍ୟାଟ୍ରିକ୍ ବୋର୍ଡର ରେଜଲ୍ଟ ଆସିଛି ଏବଂ ସବୁ ବୋର୍ଡର ଯେଉଁମାନେ ଟପ୍ପର ହେଇଛନ୍ତି, ଆମ ସହିତ ସେମାନେ ମଞ୍ଚ ଉପରେ ଅଛନ୍ତି ମୋର ବନ୍ଧୁମାନେ। ଏବଂ ସମସ୍ତଙ୍କୁ ଆପଣଙ୍କୁ ଏଇ ସେସନକୁ ସ୍ୱାଗତ। ଅଲିଶା, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବି, କାରଣ ଗାର୍ଲସ ପାୱାର କୁହନ୍ତି। ଟପ୍ପର ବନିବା ପାଇଁ କିଛି ଗୋଟେ ଫର୍ମୁଲା ଥାଏ କି? କାରଣ ଯେଉଁମାନେ ଟପ୍ପର ବନନ୍ତି, ସେମାନେ କୁଆଡ଼େ ଅଧିକ ପାଠ ପଢ଼ନ୍ତି, ଏମିତି ପାଠ ପଢ଼ନ୍ତି କି ବହି ଗୁଡ଼ା ତାଙ୍କ ଆଗରେ ନାଚି ଉଠେ ଆଉ ପରୀକ୍ଷାରେ ଯେତେବେଳେ ସେମାନେ ଉତ୍ତର ଲେଖନ୍ତି, ସେତେବେଳେ ସବୁ ବହିର ପୃଷ୍ଠା ଗୁଡ଼ା ଚାଲି ଆସେ। ସେଇଥିପାଇଁ ସେମାନେ ସବୁ ମାର୍କ ରଖିଦିଅନ୍ତି।
ସେମିତି ଦେଖିବାକୁ ଗଲେ ଟପର ବନିବାର ଏମିତି ଫର୍ମୁଲା ଯଦି ଅଛି, ତ ମୁଁ କହିବି ସେଇଟା ହେଉଛି କନସିଷ୍ଟେଣ୍ଟ ହାର୍ଡ଼ୱାର୍କ ଆଉ ପ୍ରାକ୍ଟିସ୍। ଆପଣଙ୍କୁ ଇଚ୍ କନସେପ୍ଟଟାକୁ ଭଲସେ ବୁଝିବାର ଅଛି ଆଣ୍ଡ ସେଇ କନସେପ୍ଟର ଆପ୍ଲିକେସନ୍ ପାଇଁ ଆପଣଙ୍କୁ ତାର ଯେତେ ପସିବଲ୍ ହେଇପାରୁ ସେତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଅଛି।
ଶାଶ୍ୱତ, ଇଏ ଏକ୍ଜାମର ପ୍ରେସର ନୁହଁ, ମଞ୍ଚ ଉପରେ ଆମେ ବସିଛୁ, ଆପଣଙ୍କଠୁ ଶୁଣିବୁ କ'ଣ କହିବ। ଆଉ ଟପର ହେବା ପଛରେ ତମେ କ'ଣ ଭାବୁଛ କି ଏ ଯେଉଁ ସକ୍ସେସ୍ ମିଳିଲା, ଏ କାହିଁକି ମିଳିଲା? ବର୍ଷ ସାରା ତମେ କେମିତି ପରିଶ୍ରମ କରିଥିଲ ଆଉ କ'ଣ ଥିଲା? ସେମିତି କିଛି ଜିନିଷ ଅଛି, ସେମିତି କିଛି ଫର୍ମୁଲା ତମ ପାଖରେ ଅଛି ଯାହା କହିବ?
ଫର୍ମୁଲା କହିଲେ ତ ମୁଁ କିଛି ସେଭଳିଆ ଜାଣିନି, କିନ୍ତୁ ଯିଏ ହାର୍ଡ଼ୱାର୍କ କରେ ତାକୁ ସଫଳତା ନିଶ୍ଚୟ ମିଳେ। ଯିଏ ବେଶୀ ହାର୍ଡ଼ୱାର୍କ କରିବ, ସେ ହିଁ ଯାଇକି ଟପର୍ ହେଇପାରିବ। ଏଇଟା ମୋର ଆଶା ସେଭଳିଆ ଅଛି।
ଆଚ୍ଛା, ସମସ୍ତେ କହନ୍ତି ଟପର ମାନେ କୁଆଡ଼େ 15 ଘଣ୍ଟା, 16 ଘଣ୍ଟା, 18 ଘଣ୍ଟା ପରିଶ୍ରମ କରନ୍ତି। ତ ଶାଶ୍ୱତ, ତମେ କେତେ ଘଣ୍ଟା ପରିଶ୍ରମ ଏମିତି କରୁଥିଲ?
କହିବାକୁ ଗଲେ ଏକ୍ଜାମ୍ ଟାଇମ୍ରେ ମୁଁ 10ରୁ 12 ଘଣ୍ଟା ହିଁ ପଢ଼ୁଥିଲି। ସମସ୍ତେ କୁହନ୍ତି ଯେତେ ବେଶୀ ପଢ଼ିବ, ମାନେ ଯେତେ ଘଣ୍ଟା ପଢ଼ିବ, ସେତେ ବେଶୀ ମାର୍କ ଆଣିପାରିବ, କିନ୍ତୁ ମୋ ହିସାବରେ ସେଇଟା ସତ୍ୟ କଥା ନୁହେଁ। Quantity plus quality, that matters. ଧର ତୁମର କନସେପ୍ଟ କ୍ଲିଅର୍ ଅଛି, ତାହେଲେ ତୁମେ ଯେତିକି ପଢ଼ିବ, ସେତିକି କନସିଷ୍ଟେଣ୍ଟଲି ପଢ଼ିବ, ତାହେଲେ ତୁମର ସେତିକି ଭଲ ପ୍ରଦର୍ଶନ ତୁମେ କରିପାରିବ ଏକ୍ଜାମ୍ରେ।
ଆଶୁତୋଷ, ତମେ ଯେତେବେଳେ ନିଜକୁ ପ୍ରିପେୟାର କରୁଥିଲ, ସେତେବେଳେ କ'ଣ ଜାଣିଥିଲ କି ମୁଁ ଟପ୍ପର ହେବି, ନା ତମର ପରିଶ୍ରମ ତମେ କରିଚାଲିଥିଲ, ତାପରେ ପରୀକ୍ଷା ଫଳ ଯେତେବେଳେ ଆସିଲା, ଏ ରେଜଲ୍ଟ ତମକୁ ଖୁସି ଦେଲା?
ମୁଁ ଯେତେବେଳେ ମୋର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲି, ମୋର ଏକ୍ସପେକ୍ଟେସନ୍ ଥିଲା ଯେ ମୋର ଯେତିକି ପରସେଣ୍ଟେଜ୍ ଆସିଛି ସେତିକି, ଆପ୍ରୋକ୍ସିମେଟଲି ସେତିକି ପରସେଣ୍ଟେଜ୍ ହିଁ ମୁଁ ସିକ୍ୟୋର କରିବି ବୋଲି। ତ ସେଇ ଏକ୍ସପେକ୍ଟେସନ୍ ୱାଇଜ୍ ମୋର ସେଇ ଅନୁସାରେ ରେଜଲ୍ଟ ଆସିଛି ଏବଂ ଟପର୍ ହେବାର ମୁଁ ଯେଉଁ ସୌଭାଗ୍ୟଟା ପାଇଛି, ତା ମୋର ସେଇ ଅନୁସାରେ ଏକ୍ସପେକ୍ଟେସନ୍ ଥିଲା ଏବଂ ମୁଁ ସେଇ ଅନୁସାରେ ରେଜଲ୍ଟ ମଧ୍ୟ ପାଇଛି।
ଆଶୁତୋଷ, ଟପ୍ପରଙ୍କ ଭିତରେ ବି ନର୍ଭସନେସ୍ ଥାଏ, ଡର ଥାଏ?
ନର୍ଭସନେସ୍ ଥିଲେ ଆମେ ଏକ୍ଜାମ୍ ହଲ୍ରେ ଯଦି ନର୍ଭସନେସ୍ ଆସିବ, ତାହେଲେ କ୍ୱେଶ୍ଚନ୍ ଆପିୟର କରିବା ବହୁତ ଡିଫିକଲ୍ଟ ହେବ। ତ ନର୍ଭସନେସ୍କୁ ଦୂରେଇବା ପାଇଁ ମଧ୍ୟ ମୁଁ ଯଥାସମ୍ଭବ ଚେଷ୍ଟା କରିଥିଲି।
ତ ଏଇଠି ଆମେ ନର୍ଭସ୍ କେହି ନାହାନ୍ତି ତ? କେହି ଡରୁନାହାନ୍ତି ତ? ନା ସାମ୍ନାରେ ବାପା ବସିଛନ୍ତି, ସାର୍ ବସିଛନ୍ତି, ଅନ୍ୟ କିଏ ବସିଛନ୍ତି ବୋଲି ଡର ବି ଲାଗୁଛି ଆମକୁ? କାହାକୁ ଡର ଲାଗୁନି, ଆମେ ଭଲସେ କଥା ହେବା। ଅଲିଶା, ସବୁବେଳେ କୁହା ହୁଏ କି ଟପ୍ପର ମାନେ ଖାଲି ପାଠ ପଢ଼ାରେ ରୁହନ୍ତି, ସେମାନଙ୍କୁ ଆଉ କିଛି ଜିନିଷ ଡିଷ୍ଟ୍ରାକ୍ଟ କରିପାରେନି, ସେମାନଙ୍କ ଉପରେ ପ୍ରେସର ନାହିଁ। ସତରେ ସେମିତି କ'ଣ ଥାଏ ନା ଆପଣଙ୍କ ଉପରେ ବି ଆପଣଙ୍କ ପ୍ୟାରେଣ୍ଟଙ୍କର ପ୍ରେସର ଥାଏ?
ନାଇଁ, ଡିଷ୍ଟ୍ରାକ୍ସନ୍ ତ ଆଜିକାଲି ମାନେ ସୋସିଆଲ ମିଡ଼ିଆ ତ ବହୁତ ଅଛି ଡିଷ୍ଟ୍ରାକ୍ସନ୍, ଆଣ୍ଡ ଆମେ ବି କେଉଁ ଆଣ୍ଟି ସୋସିଆଲ ଲୋକ ନୁହେଁ କି ସେଥିପାଇଁ ଡିଷ୍ଟ୍ରାକ୍ସନ୍ ଆମକୁ ବି ହୁଏ କେବେ କେବେ। କିନ୍ତୁ ଆପଣଙ୍କୁ ଏଇଟା ମନେ ରଖିବାର ଅଛି କି ଆପଣଙ୍କର ଯେଉଁ ଗୋଲ୍, ସେଇଟା ଡିଷ୍ଟ୍ରାକ୍ସନ୍ଠୁ ବଡ଼ ହେବା କଥା। ତ ସେଇଥିପାଇଁ ହଁ, ମଝିରେ ମଝିରେ ଡିଷ୍ଟ୍ରାକ୍ସନ୍ କେବେ ହୁଏ, ମୋବାଇଲ ହଉ, ସାଙ୍ଗସାଥି ହଉ, ରିଲେଟିଭ୍ସ ହଉ କି ମିଡ଼ିଆ ହଉ, କିନ୍ତୁ ସେଇ ଜିନିଷଠୁ ଆପଣଙ୍କୁ ଯେତେ ଟ୍ରାଏ କରିବେ, ଆପଣ ସେଇଠୁ ସେତିକି ଦୂରେଇ ରହିବେ, ଆଉ ବେଶୀ କିଛି ନାହିଁ। ଆଉ ପେରେଣ୍ଟସ୍
ମୋବାଇଲ ୟୁଜ୍ କରନ୍ତି ଆପଣ?
ହଁ, ମୋବାଇଲ ୟୁଜ୍ କରେ।
ଆଚ୍ଛା, ସୋସିଆଲ ମିଡ଼ିଆରେ ଅଛି ଆପଣଙ୍କର ପ୍ରୋଫାଇଲ୍ ଅଛି?
ନାଇଁ, ସୋସିଆଲ ମିଡ଼ିଆରେ କିଛି ମୋର ପ୍ରୋଫାଇଲ୍ ନାହିଁ।
ଆଚ୍ଛା, ସୋସିଆଲ ମିଡ଼ିଆ ଠାରୁ ବହୁତ ଦୂରରେ।
ସୋସିଆଲ ମିଡ଼ିଆରେ ଆପଣ କହିପାରିବେ ଦୂରେଇ ତ ଅଛି, କିନ୍ତୁ ସୋସିଆଲ ମିଡ଼ିଆ ଏମିତି ନୁହେଁ କି ତାର ଖାଲି କନ୍ସ ହିଁ ଅଛି। ଆପଣଙ୍କୁ ଯଦି ଗୋଟେ ଜିନିଷଟାକୁ ୟୁଟିଲାଇଜ୍ କରିବାର ଅଛି, ତ ତାର ଯେତେ ବି ବେନିଫିଟ୍ସ ଅଛି, ମାନେ ଯେମିତି ସୋସିଆଲ ମିଡ଼ିଆର, ତାକୁ ଯଦି ଆପଣ ୟୁଟିଲାଇଜ୍ କରିବେ, ସେଇଟା ଆପଣଙ୍କୁ ବି ହେଲ୍ପଫୁଲ୍ କରିବ।
ଶାଶ୍ୱତ, ଆପଣ ବି ଇଣ୍ଟରନେଟକୁ ଭଲରେ ବ୍ୟବହାର କରନ୍ତି କି? କୁହାଯାଏ କି ଛୁଆଙ୍କୁ ମୋବାଇଲ ଦିଅ ନାହିଁ, ଏମିତି ବି ବହୁତ ଘରେ କୁହନ୍ତି କି ଛୁଆଙ୍କୁ ମୋବାଇଲ ଦେଲେ ହୁଏତ ତାଙ୍କର ସମୟ ନଷ୍ଟ କରିଦେବେ, ମୋବାଇଲ ଭିତରେ ବୁଡ଼ିକି ରହିବେ। ତମର ଲାଇଫଷ୍ଟାଇଲ କେମିତି? ଘରେ ମୋବାଇଲ ଦିଅନ୍ତି କି ଦିଅନ୍ତିନି ଏବଂ ମୋବାଇଲ ଦେଲେ ଆପଣ କେମିତି ୟୁଜ୍ କରନ୍ତି ତାକୁ?
ମୋବାଇଲ ଗୋଟେ ଏଭଳିଆ ଜିନିଷ, ଧର ଆପଣ ପ୍ରଡ଼କ୍ଟିଭ୍ ୱେରେ ୟୁଜ୍ କରିବେ ତାହେଲେ ଆପଣଙ୍କ ବହୁତ ହେଲ୍ପଫୁଲ୍ ହେବ, କିନ୍ତୁ ଧର ଆପଣ ଅଲଗା ୱେରେ ନେଇଯିବେ ତାହେଲେ ଆପଣଙ୍କ ସମୟ ନଷ୍ଟ ହେବା ଠାରୁ ଆଉ କିଛି ଆପଣଙ୍କୁ ପ୍ରାପ୍ତ ହୋଇପାରିବନି।
ଆଶୁତୋଷ, ଏମିତି କ'ଣ ଜିନିଷ ଅଛି କି ଆପଣ ଯେତେବେଳେ ପାଠ ପଢ଼ୁଥିଲେ ସେ ସମୟରେ ସାଧାରଣ ଘରେ ଟିକେ ପ୍ୟାରେଣ୍ଟସ୍ ମାନେ ରାଗିଯାଆନ୍ତି ପିଲାଙ୍କ ଉପରେ କି ଖେଳକୁଦ ବେଶୀ କରନି, ସମୟ ନାହିଁ, ଟିଭି ବେଶୀ ଦେଖିନି, ଟିଭି ବେଶୀ ଦେଖିଲେ ପାଠ ପଢ଼ାରୁ ଡିଷ୍ଟ୍ରାକ୍ଟ ହେଇଯିବୁ, ମୋବାଇଲ ତ ଜମା ବି ବହୁତ ଘରେ ଦିଅନ୍ତିନି ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ଦିଅନ୍ତି। ତ ଆଶୁତୋଷ, ଆପଣଙ୍କ ଘରେ ଆପଣଙ୍କର ପ୍ୟାରେଣ୍ଟସ୍ କେମିତି କ'ଣ କୁହନ୍ତି କି କେମିତି ପ୍ରିପେୟାର କରୁଥିଲେ ଆଉ କେଉଁ କେଉଁ ଜିନିଷ ଗୁଡ଼ା ଆପଣଙ୍କୁ ଡିଷ୍ଟ୍ରାକ୍ଟ କରୁଥିଲା କି ସେଇ ସମୟରେ ପ୍ୟାରେଣ୍ଟସ୍ ମାନେ କ'ଣ କୁହନ୍ତି?
ସୋସିଆଲ ମିଡ଼ିଆରେ ବହୁତ ମେରିଟ୍ସ ଏବଂ ଡିମେରିଟ୍ ବି ଅଛି। ଯଦି ଆମେ ତା'ର ମେରିଟ୍କୁ ଦେଖିକି ତାକୁ ୟୁଜ୍ କରିବା, ତାହେଲେ ତାହା ବହୁତ ଫାଇଦା ଦେବ। ଯେତେବେଳେ କୌଣସି କ୍ୱେଶ୍ଚନ୍ ଆମର ଡାଉଟ୍ ହୁଏ ବା ଟିଚର୍ ମାନେ ଯଦି କୌଣସି ଆମର ଡାଉଟ୍ କ୍ଲିୟର୍ କରିପାରିନଥାନ୍ତି, ତେବେ ଯେମିତିକି ChatGPT, Gemini, ଏମିତି ସବୁ AI apps ଯେଉଁ ଆସୁଛି, ସେଗୁଡ଼ାକ ମଧ୍ୟ ଇଜିଲି ଆମର ଡାଉଟ୍ କ୍ଲିୟର୍ କରିବାରେ ଆମକୁ ହେଲ୍ପ କରେ। ତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ରେ ତା ବହୁତ ହେଲ୍ପ କରେ। ଡିଷ୍ଟ୍ରାକ୍ସନ୍ କଥା ଯଦି କହିବା, ବହୁତ ଡିଷ୍ଟ୍ରାକ୍ସନ୍ ଆସେ, କିନ୍ତୁ ନିଜର ଡେଷ୍ଟିନେସନ୍କୁ ଆମକୁ ଦେଖିବାକୁ ପଡ଼େ।
ଆଚ୍ଛା ଆଲିସା, ବହୁତ ସମୟରେ ବାପା ମା, ଏଇଠି ବି ଆମର ଏଇ ଫ୍ଲୋରରେ ବି ବହୁତ ବାପା ମା ଅଛନ୍ତି, ପ୍ୟାରେଣ୍ଟସ୍ ଅଛନ୍ତି, ଯେଉଁମାନେ ପିଲାମାନଙ୍କୁ ଉଦାହରଣ ଦିଅନ୍ତି କି ଆମେ ବି ଯେଉଁ ଛୋଟରୁ ବଡ଼ ହେଇଛୁ, ଆମକୁ ବି କହନ୍ତି ପାଠ ପଢ଼ିଲା ବେଳେ କାହାର ଗୋଟେ ଉଦାହରଣ ଦିଆଯାଏ, କାହାକୁ ଗୋଟେ କମ୍ପାରିଜନରେ ଦେଖାଯାଏ କି ଅମୁକ ଘରର ପୁଅ ଏତିକି ମାର୍କ ରଖୁଛି, ଏମିତି ପରିଶ୍ରମ କରୁଛି, ତୁ କାହିଁକି ପଢ଼ୁନୁ, ତୁ କାହିଁକି ସମୟ ଦେଉନୁ, ତୁ ଆଉ ଟିକେ ପରିଶ୍ରମ କଲେ ଭଲ ମାର୍କ ରଖିବୁ। ସେମିତି ଟପରମାନଙ୍କ ଘରେ ଆପଣ ଏତେ କ୍ୟାରିୟରରେ ଭଲ ଭଲ ମାର୍କ ରଖିକି ଆସିଥିବେ ସବୁ କ୍ଲାସ୍ରେ, ତ ଆପଣଙ୍କ ଘରେ ବି ସେମିତି ପ୍ରେସର ଥାଏ କି ଟପରମାନଙ୍କୁ ଆଉ କାହାର ଉଦାହରଣ ଦିଆଯାଏ?
ନାଇଁ, ସେଇ ହିସାବରେ ମୁଁ କହିବି ମୁଁ ବହୁତ ଲକି। ମୋ ପେରେଣ୍ଟସ୍ ମାନେ ଆଜି ପର୍ଯ୍ୟନ୍ତ ମୋତେ କାହା ସହିତ ବି କମ୍ପେୟାର କରିନାହାନ୍ତି କି ଏମିତି ହେଉଥିଲା ମଝିରେ ମଝିରେ ମୋର ଯେତେବେଳେ ଟିକେ ମାର୍କ କମ୍ ଆସିଯାଉଥିଲା କି ଯେତେ ଏକ୍ସପେକ୍ଟେସନ୍ ଥିଲା ତାଠୁ ଟିକେ କମ୍ ଆସିଯାଉଥିଲା, ସେତେବେଳେ ମୋ ପେରେଣ୍ଟସ୍ ମାନେ କେବେ ବି କହିନାହାନ୍ତି କି ତୋର ଏମିତି କାହିଁ ହେଲା, ତାର ତ ବେଶୀ ଭଲ ଆସିଗଲା, ତୁ ଆହୁରି ବେଶୀ ଭଲ କରିପାରିଥାନ୍ତୁ। ସେମାନେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି କି ହଁ, ଠିକ୍ ଅଛି, କାହିଁ ଭୁଲ ହେଲା ଆଣ୍ଡ ସେଇଟା ତୁ କେମିତି ସୁଧାରି ପାରିବୁ ନେକ୍ସଟ ଏକ୍ଜାମ୍ କି ନେକ୍ସଟ ଟେଷ୍ଟରେ, ତା ପାଇଁ ମୋତେ ସବୁବେଳେ ମୋଟିଭେଟ୍ କରିଛନ୍ତି।
ଆଚ୍ଛା ଶାଶ୍ୱତ, ଖାଲି ଟପର ହେବା ପାଇଁ ବା ଭଲ ଷ୍ଟୁଡେଣ୍ଟ ଆଉ ଗୋଟେ ସକ୍ସେସ୍ ପାଇବା ପାଇଁ ପାଠ ପଢ଼ିବା ହିଁ ନିହାତି ଦରକାର, ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଦରକାର କି ନାହିଁ? ତମେ କେତେ ଭାବ କି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଦରକାର ଏବଂ ଆପଣଙ୍କର କ'ଣ କ'ଣ ସେମିତି ଆକ୍ଟିଭିଟିଜ୍ ଅଛି?
ଖାଲି ପାଠ ପଢ଼ିଲେ ଟପର୍ ତ ହେଇଯିବ, କିନ୍ତୁ ତୁମର all round development is necessary in your life. All round development ହେଲେ ହିଁ ଯାଇକି ତୁମେ ନିଜ ଲାଇଫ୍ରେ ଆଗକୁ ବଢ଼ିପାରିବ। ଏଭଳିଆ ବି ବହୁତ କେସେସ୍ ଅଛି ଯେ ପାଠ ବହୁତ ପଢ଼ିଦେଲ, କିନ୍ତୁ ଦେଖିଲା ବେଳକୁ ଲାଷ୍ଟରେ ଇଣ୍ଟରଭ୍ୟୁଜ୍ରେ ତୁମେ ମାନେ ସିଲେକ୍ଟ ନ ହେଇପାରିଲ। ସେଥିପାଇଁ ପାଠ ପଢ଼ିବା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ତୁମର ଅଲରାଉଣ୍ଡ ଡେଭଲପମେଣ୍ଟ ସେଗୁଡ଼ା ହେବ।
ଆଶୁତୋଷ, ଯେତେବେଳେ ପାଠ ପଢ଼ାରେ ଟିକେ ବୋର୍ ଲାଗେ ସେତେବେଳେ ଆପଣ କ'ଣ କରନ୍ତି? ପାଠ କେତେ ସମୟ ପଢ଼ିପାରିବ ଏମିତି? କାରଣ ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା, କଣ୍ଟିନ୍ୟୁଅସଲି 5-6 ଘଣ୍ଟା ମଧ୍ୟ ପଢ଼ି ହେଇପାରିବ, କିନ୍ତୁ ତାପରେ ଆଉ କ'ଣ କରିବାକୁ ପଡ଼େ ଟିକେ ମାଇଣ୍ଡକୁ ରିଲାକ୍ସ କରିବା ପାଇଁ?
କନସିଷ୍ଟେଣ୍ଟଲି 3 ଘଣ୍ଟା 4 ଘଣ୍ଟା ମ୍ୟାକ୍ସିମମ୍ ଆମେ ପାଠ ପଢ଼ିପାରିବା, ବଟ୍ ତାପରେ ଯେତେବେଳେ ବୋରିଂ ହେଇଯିବା, ତ ମାଇଣ୍ଡକୁ ଟିକେ ରିଲାକ୍ସ କରିବା ପାଇଁ ବାହାରେ ଥଣ୍ଡା ପବନରେ ଟିକେ କିଛି ସମୟ ବୁଲି ଆସିଲେ ତ ମାଇଣ୍ଡ ମଧ୍ୟ ଫ୍ରେଶ୍ ହେଇଯାଏ ଏବଂ ଆଉ ଥରେ ପଢ଼ିବା ପାଇଁ ଆମେ ପ୍ରିପେୟାର ହେଇପାରିବା।
ଆଲିସା, ଆପଣଙ୍କର ଏମ୍ କ'ଣ? ମୁଁ ଯେମିତି ଆଶୁତୋଷକୁ ପଚାରୁଥିଲି କି ଆପଣ ଯେତେବେଳେ ଆଗକୁ ବଢ଼ୁଛନ୍ତି କାହାକୁ ଆଇଡଲ୍ ବୋଲି ଭାବୁଛନ୍ତି ଏବଂ ସେଇ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି?
ମୋର ଛୋଟବେଳଠୁ ଇଣ୍ଟରେଷ୍ଟ ମେଡ଼ିକାଲ ଫିଲ୍ଡରେ ଥିଲା।
ହଁ,
ସେଥିପାଇଁ ମୁଁ +2ରେ ବି ବାୟୋଲୋଜି ଅପ୍ଟ କରିକି ମୋର ଇଚ୍ଛା ଅଛି କି ମୁଁ ଗୋଟେ ଭଲ ଡକ୍ଟର ହୁଏ ଆଣ୍ଡ ଡକ୍ଟରରେ ମୁଁ ନ୍ୟୁରୋ ସାଇନ୍ସରେ ସ୍ପେଶାଲାଇଜେସନ୍ କରିବାର ମୋର ଏଇଟା ଇଚ୍ଛା ଅଛି।
ଆଚ୍ଛା ଶାଶ୍ୱତ, ଆପଣଙ୍କର କ'ଣ ଇଚ୍ଛା ଅଛି, କ'ଣ ଏମ୍ ଅଛି?
ମୋର ଛୋଟବେଳରୁ ହିଁ ଏମ୍ ଥିଲା ମୋତେ ଏରୋସ୍ପେସ୍ ଇଞ୍ଜିନିୟରିଂ କରିବାର ଅଛି। ସେ ଏରୋସ୍ପେସ୍ ଇଞ୍ଜିନିୟରିଂ ହିଁ ମୋତେ ମାନେ ମୋର ଗୋଲ୍ ପାଖକୁ ଡ୍ରାଇଭ୍ କରିଛି।
ହଁ,
ସେଇଟା କେମିତି ସେଇ ଜାଗାରେ କେମିତି ହ୍ୟୁଜ୍ ମ୍ୟାଗ୍ନିଫିସେଣ୍ଟ ମେସିନ୍ସ କେମିତି କାମ କରୁଛି, ସେଇ ସବୁ ଜାଣିବାର ଇଚ୍ଛା ଥାଏ।
ଆଚ୍ଛା ଆଶୁତୋଷ, ଆପଣଙ୍କର ଇଚ୍ଛା କ'ଣ ଆଗକୁ ଯାଇକି?
ମୋର ଇଚ୍ଛା ରହିଛି ମୋତେ ଦିଲ୍ଲୀ ଏମ୍ସରେ ଜଣେ କାର୍ଡ଼ିଓ ସର୍ଜନ ଭାବରେ ଆଡ଼ମିସନ୍ ନେବାର ଅଛି ଏବଂ ମୋତେ ସମାଜ ପାଇଁ କିଛି ସେବା କରିବାର ମୋର ଲକ୍ଷ୍ୟ ରହିଛି।
ତ ପାଠ ପଢ଼ିଲେ ଆପଣ ଡାକ୍ତର ବି ହେଇପାରିବେ ଏବଂ ଲକ୍ଷ୍ୟ ସେୟା ଅଛି। ଆମ ସହିତ ଆଲିସା, ଶାଶ୍ୱତ ଆଉ ଆଶୁତୋଷ ମଧ୍ୟ ରହିଥିଲେ। ବହୁତ ଭଲ କଥା କହିଲେ। ବନ୍ଧୁମାନଙ୍କ ସହିତ କଥା ହେଲା ପରେ ବହୁତ ଜିନିଷ ଜାଣିବାକୁ ମିଳିଲା କି ଟପ୍ପରମାନଙ୍କ ଘରେ କେମିତି ସେମାନେ ନିଜକୁ ପ୍ରିପେୟାର କରନ୍ତି। ଆପଣମାନେ ବି ବହୁତ ଭଲସେ ଶୁଣୁଥିଲେ କି ପାଠ ପଢ଼ାର ପ୍ରେସର କେତେ ଥାଏ, ପ୍ୟାରେଣ୍ଟସ୍ଙ୍କର ପ୍ରେସର କେତେ ଥାଏ, ଚାପ କେତେ ଥାଏ। ସବୁ ଭିତରେ, ଏତେ ସବୁ କନଫ୍ୟୁଜନ୍ ଭିତରେ ମଧ୍ୟ ଫର୍ମୁଲା ସେମାନେ ଖୋଜିକି ପାଆନ୍ତି। ଆଉ ଗୋଟିଏ କଥା ସେମାନେ କହିଲେ କି ସକ୍ସେସ୍ ହେବା ପାଇଁ ବା ଟପ୍ପର ହେବା ପାଇଁ ସେମିତି କିଛି ସର୍ଟକଟ୍ ନାହିଁ, ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ହିଁ ଆପଣ ଦିନେ ନା ଦିନେ ଟପ୍ପର ବି ହେଇପାରିବେ। ବହୁତ ବହୁତ ଧନ୍ୟବାଦ ଆଲିସା, ଶାଶ୍ୱତ ଆଉ ଆଶୁତୋଷ, ଆପଣ ଆମ ସହିତ ରହିଥିଲେ, ଏହି ସମୟ ଭିତରେ ଆଲୋଚନା ଆପଣ କଲେ। ବହୁତ ବହୁତ ଧନ୍ୟବାଦ।